କହ।
ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ପଣାସଂକ୍ରାନ୍ତି, ଏହି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ନୂଆବର୍ଷ। ଆମେ ଆମ ସଂସ୍କୃତିରେ, ଜଗନ୍ନାଥଙ୍କ ସଂସ୍କୃତିରେ, ଆମ ପାଞ୍ଜିକା ଅନୁସାରେ ଆମେ ଆଜିଠାରୁ ନୂଆବର୍ଷ ବୋଲିକିରି ଆଜି ଦିନଟି ନୂଆବର୍ଷ ବୋଲି ପାଳନ କରିଥାଉ। ତାପରେ ମୁଁ ଆଜି ଏହି ପଣାସଂକ୍ରାନ୍ତି ବିଷୟରେ କିଛି କହୁଛି, ଆସନ୍ତୁ ଜାଣିବା। ଆଜି ପବିତ୍ର ପଣାସଂକ୍ରାନ୍ତି। ଏହି ଉପଲକ୍ଷେ ପ୍ରଥମେ ମୋର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କୁ ସର୍ବଦା ଶୁଭ ଦୃଷ୍ଟିରେ ଦେଖୁଥାନ୍ତୁ, ମୋର ଏହି କୃପା ଭିକ୍ଷା। ଆସନ୍ତୁ ଜାଣିବା ଏହି ପବିତ୍ର ପର୍ବ ପଣାସଂକ୍ରାନ୍ତି ବା ମହାବିଷୁବ ପଣାସଂକ୍ରାନ୍ତି ବିଷୟରେ କିଛି। ଯେହେତୁ ଆମର ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି ଉପରେ ପର୍ଯ୍ୟବେସିତ, ଆମର ଓଡ଼ିଆ ପଞ୍ଜିକା ଅନୁସାରେ ଆଜି ଦିନଟି ନୂଆବର୍ଷ ରୂପେ ଆମେ ପାଳିଥାଉ। ଏହି ଦିନ ପ୍ରାତଃ ସ୍ନାନାଦି କର୍ମ ସାରି ଆମେ ଦେବାଳୟରେ ଦେବଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁ। ଏହି ବର୍ଷଟି ଶୁଭାଶୁଭରେ କଟିଯାଉ। ଏହି ଦିନ ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନଙ୍କର ମଧ୍ୟ ଜନ୍ମଦିନ। ତେଣୁ ବହୁ ସ୍ଥାନରେ ପୂଜା ଅର୍ଚ୍ଚନା ସହ ପାରାୟଣ, ଭଜନ, କୀର୍ତ୍ତନ ଆଦି ହୋଇଥାଏ। ଏହି ଦିନ ପ୍ରଧାନତଃ ବେଲପଣା ଭୋଗ ହୋଇଥାଏ। ଏହି ଦିନ ପ୍ରଧାନତଃ ବେଲପଣା ଭୋଗ ହୋଇଥାଏ ଓ ବଣ୍ଟା ମଧ୍ୟ ଯାଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେହେତୁ ଏହି ଦିନଠାରୁ ବସନ୍ତ ଋତୁକୁ ଆମେ ବିଦାୟ ଦେଇ ଗ୍ରୀଷ୍ମ ଋତୁର ଆଗମନକୁ ସ୍ୱାଗତ କରିଥାଉ, ତେଣୁ ଏହି ବେଲପଣା ପିଇବା ଦ୍ୱାରା ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆମର ଦୂର ହୋଇଥାଏ। ଏହାପରେ ମା ବୃନ୍ଦାବତୀଙ୍କ ପାର୍ଶ୍ୱରେ ଛାମୁଡ଼ିଆ ବାନ୍ଧି ଘଡ଼ି ବସାଇ ଆମେ ପୂଜା ମଧ୍ୟ କରିଥାଉ ଓ ଛତୁଆ ଭୋଗ କରାଯାଇଥାଏ। ଏହି ପଣାସଂକ୍ରାନ୍ତି ଦିନଟି ବିଭିନ୍ନ ରାଜ୍ୟରେ ମଧ୍ୟ ପାଳନ କରାଯାଏ ଓ ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ଏହି ଦିନଟିକୁ କହି ପାଳନ କରିଥାନ୍ତି। ପଶ୍ଚିମ ଭାରତରେ ବୈଶାଖୀ, ଆସାମରେ ବିହୁ, ବେଙ୍ଗଲରେ ପହିଲା ବୈଶାଖୀ, ତାମିଲନାଡ଼ୁରେ ପୁଆଣ୍ଡୁ ନାମରେ ଏହି ଦିନଟିକୁ ପାଳନ କରିଥାନ୍ତି। ସେମାନେ ବି ଏହି ଦିନଟିରେ ବହୁ ପ୍ରକାର ବିଭିନ୍ନ ପୂଜା ଅର୍ଚ୍ଚନା କରିକିରି, ବିଭିନ୍ନ ପ୍ରକାର ନୃତ୍ୟବାଦ କରିକିରି ଏହି ଦିନଟି ପାଳନ କରିଥାନ୍ତି। ପଣାସଂକ୍ରାନ୍ତି ଦିନ କେତେକ ସ୍ଥାନରେ ଝାମୁ ଯାତ୍ରା ହୋଇଥାଏ। ଯେଉଁ ଭକ୍ତମାନେ ପୁରା ବର୍ଷ ମାସ ସାରା ଏହି ବ୍ରତ ରଖିଥାନ୍ତି, ସେମାନଙ୍କୁ ପାଟୁଆ କୁହାଯାଏ। ସେଇ ପାଟୁଆ ବା ଭକ୍ତମାନେ ପ୍ରାତଃ କାଳରୁ ନଦୀରେ ସ୍ନାନ କରି ପ୍ରାର୍ଥନା କରିଥାନ୍ତି ଏବଂ ଏକ ମାଟି ପାତ୍ରରେ ପାଣି ଭରି ଆଣିଥାନ୍ତି। ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ସ୍ୱତନ୍ତ୍ର ଝାମୁ ପାଇଁ ଏକ ରାସ୍ତା ହୋଇଥାଏ। ଝାମୁରେ ଯେଉଁମାନେ ଚାଲିବେ, ସେଇ ଝାମୁ ରାସ୍ତା ଦେଇ ଚାଲିବେ। ସେଇ ଯେଉଁ ରାସ୍ତାଟି ହେଇଥାଏ, ସେଥିରେ ନିଆଁ ଭରିଥାଏ, ଭର୍ତ୍ତି ହୋଇଥାଏ ଏବଂ ସେମାନଙ୍କୁ ସେଇ ନିଆଁ ପଥରେ ହିଁ ଚାଲିବାକୁ, ଖାଲି ପାଦରେ ଚାଲିବାକୁ ପଡ଼ିଥାଏ। ସେମାନେ ଯେହେତୁ ଭକ୍ତି ଭାବରେ ବହୁତ ରହିଥାନ୍ତି, ବହୁତ ହୃଦୟରେ ଭକ୍ତିଭାବ ନେଇ ରହିଥାନ୍ତି, ବ୍ରତ କରିଥାନ୍ତି, ସେମାନେ ସେଇ ନିଆଁରେ ସେଇଭଳି ଖାଲି ପାଦରେ ଚାଲିଥାନ୍ତି। ତାଙ୍କର ବିଶ୍ୱାସ ଯେ ଭଗବାନ ତାଙ୍କୁ ରକ୍ଷା କରିବେ, କୌଣସି ତାଙ୍କର ଅସୁବିଧା ହେବନି। ଏହି ଝାମୁ ଯାତ୍ରା ଦେଖିବାକୁ ବହୁ ଭକ୍ତମାନେ ମଧ୍ୟ ସମାଗମ ହୋଇଥାନ୍ତି। ଏହି ଝାମୁ ଯାତ୍ରା ମା ମଙ୍ଗଳାଙ୍କ ନିମନ୍ତେ ଉଦ୍ଦିଷ୍ଟ। ପ୍ରଧାନତଃ ଏହି ଝାମୁ ଯାତ୍ରାଟା ମା ମଙ୍ଗଳାଙ୍କ ନିମନ୍ତେ ହୋଇଥାଏ। ଏହା ପ୍ରଥମେ କାକଟପୁର ମଙ୍ଗଳାଙ୍କ ପାଖରୁ ହୋଇ ଆସୁଛି। ଏଇଟା ପୁରୀରେ ଥିବା କାକଟପୁର ମଙ୍ଗଳାଙ୍କ ପାଖରୁ ଏଇ ଝାମୁ ଯାତ୍ରାଟା ହୋଇ ଆସୁଛି। ଝଙ୍କଡ଼ରେ ଶାରଳା ଠାକୁରାଣୀ, ବାଙ୍କିରେ ଚର୍ଚ୍ଚିକା ମାଙ୍କ ପାଖରେ ମଧ୍ୟ ଏଇଭଳି ଝାମୁ ଯାତ୍ରା ହୋଇଥାଏ। ଏଇଭଳି ଭାବେ ଆମେ ମଧ୍ୟ ଘରେ ଘରେ ଆଜି ଦିନରେ ବେଲପଣା ପ୍ରସ୍ତୁତ କରି ପୂଜା କରିବା ସହ ନିଜେ ପିଉ ଓ ବନ୍ଧୁବାନ୍ଧବ ଭିତରେ ବାଣ୍ଟିଥାଉ। ଆଉ ବୃନ୍ଦାବତୀଙ୍କ ପାଖରେ ସେଇଭଳି ଛାମୁଡ଼ିଆ କରି ଆମେ ଘଡ଼ି ବସେଇ, ତାକୁ ବସନ୍ତରା ଘଡ଼ି କୁହାଯାଏ, ତାକୁ ବସେଇକି ପୂଜା କରୁ ଆଉ ଛତୁଆ ଭୋଗ କରାଯାଏ। ଏହିପରି ଭାବେ ଆମେ ଏଇ ଦିନଟିକି ପାଳନ କରୁ। ବିଭିନ୍ନ ଦେବାଳୟ ଯାଇ ଦେବଦର୍ଶନ କରିଥାଉ। କାହିଁକିନା ଆମେ ଯେହେତୁ ଭାବୁ, ଏଇ ଦିନଟି ଭାବୁ ନୁହଁ, ଆମ ଓଡ଼ିଆ ପଞ୍ଜିକା ଅନୁସାରେ ଏଇ ଦିନଟି ହେଉଛି ନୂଆବର୍ଷ। ତେଣୁକରି ଏଇ ଦିନଠୁ ଆମେ ଆଶୀର୍ବାଦ ଭିକ୍ଷା କରୁ ବିଭିନ୍ନ ଦେବାଳୟ ଯାଇ ଭଗବାନଙ୍କ ପାଖରେ, ଆମର ବର୍ଷଟି ଭଲରେ କଟୁ ପ୍ରଭୁଙ୍କ ଦୟାରୁ। ତେଣୁକରି ଆମେ ଦେବଦର୍ଶନ କରିଥାଉ।
ଆଉ ଏଇ ଆମ ସଂସ୍କୃତିରେ ଏଇ ଦିନଟି ଗୋଟିଏ ବଡ଼ ପବିତ୍ର ଦିନ। ମମତା ନନ୍ଦ, ନମସ୍କାର।